ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ତିତ୍ଲିରେ ହୋଇଥିବା ତମାମ କ୍ଷୟକ୍ଷତି ବାବଦରେ ଅବଗତ କରାଯାଇଛି ଏବଂ କେନ୍ଦ୍ରଠାରୁ ସାହାଯ୍ୟ ମଗାଯାଇଛି। ଏହି ଚିଠିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କେତେ ଭୟାବହ ଥିଲା ବର୍ଣ୍ଣନା କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ଲେଖାଯାଉଛି, ବାତ୍ୟାରେ 2770 କୋଟି 28 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। 17ଟି ଜିଲ୍ଲାର 60,11,000 ଲୋକ ଏହି ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। 57 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 10 ଜଣ ଏବେ ସୁଦ୍ଧା ନିଖୋଜ ମଧ୍ୟ ଅଛନ୍ତି। ସେହିପରି ପ୍ରଭାବିତ ଅଞ୍ଚଳରେ 57,131 ଘର ଭାଙ୍ଗି ଯାଇଥିବା ରାଜ୍ୟ ସରକାର ଦର୍ଶାଇଛନ୍ତି। 2,73,000 ହେକ୍ଟର ଚାଷ ଜମିରେ ଫସଲ ହାନି ଘଟିଛି। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବିଦ୍ୟୁତ୍ ଭିତ୍ତିଭୂମିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଉଭୟ ସହର ଓ ଗ୍ରାମାଞ୍ଚଳର ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ଆକଳନରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ 2014 କୋଟି ଟଙ୍କା କେନ୍ଦ୍ର ସହାୟତା ଦେବାକୁ ଦାବି କରିଛନ୍ତି ନବୀନ। ତେବେ ରିଲିଫ ଓ ଥଇଥାନ ପାଇଁ ତୁରନ୍ତ 1000 କୋଟି ଟଙ୍କା ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସେହିପରି 57,131ଟି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। 11 ତାରିଖରେ ଯେତେବେଳେ ପଲାସା ନିକଟରେ ଉପକୂଳକୁ ଛୁଇଁଥିଲା, ସ୍ଥଳଭାଗକୁ ଛୁଇଁଥିଲା ତିତ୍ଲି, ତାର ପ୍ରଭାବରେ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ରାଜ୍ୟ ସରକାର ଦର୍ଶାଉଛନ୍ତି ଯେ କେଉଁଭଳି ଭାବରେ ପୁରା ସ୍ଥିତି ରହିଥିଲା ଏବଂ କେଉଁଭଳି ଭାବରେ ରାଜ୍ୟ ସରକାର ସ୍ଥିତିକୁ ମୁକାବିଲା କରିବାକୁ ଉଦ୍ୟମ କରିଥିଲେ। କିଛି ଘଣ୍ଟା ଭିତରେ 3 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନାନ୍ତରଣ କରାଯାଇଥିଲା। 14ଟି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏବଂ 26ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିଲେ। ଫାୟାର ସର୍ଭିସର ଟିମ୍ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମୁତୟନ କରାଯାଇଥିଲା ପ୍ରଭାବିତ ଜିଲ୍ଲାଗୁଡ଼ିକରେ। ସେହିଭଳି ଆଇଏମ୍ଡିର ପ୍ରେଡିକ୍ସନ୍ ବା ଆଇଏମ୍ଡିର ପୂର୍ବାନୁମାନ ଯାହା ରହିଥିଲା, ତାହା ଏତେ ବିକ୍ଷିପ୍ତ ଭାବରେ ଥିଲା ଏବଂ ଏକାଧିକ ଜିଲ୍ଲା ପାଇଁ ଦିଆଯାଇଥିବାରୁ ଯେଉଁ ମ୍ୟାନ୍ ପାୱାରକୁ ୟୁଜ୍ କରୁଥିଲେ ରାଜ୍ୟ ସରକାର, ତାକୁ ବିକ୍ଷିପ୍ତ ଭାବରେ ବ୍ୟବହାର କରାଯାଇଥିଲା। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆଇଏମ୍ଡିର ଯାହା ପ୍ରେଡିକ୍ସନ୍ ରହିଥିଲା, ତା ଉପରେ ଏକ ପ୍ରଶ୍ନବାଚୀ ମଧ୍ୟ ତିଆରି କରାଯାଉଛି। ଏବଂ କ୍ଷୟକ୍ଷତି ଯାହା ହେଇଛି, ଯେଉଁ 57,131ଟି ଘର ଭାଙ୍ଗିଛି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଦାବି ଉଠିଛି। ଯେଉଁ କ୍ଷୟକ୍ଷତି ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଉଲ୍ଲେଖ କରିଥିଲେ ଏବଂ ସନ୍ଧ୍ୟା ସମୟରେ ପ୍ରିଲିମିନାରୀ ମେମୋରାଣ୍ଡମ୍ ଦିଆଯାଇଛି, ଅର୍ଥାତ୍ ପ୍ରାଥମିକ ସ୍ମାରକପତ୍ର ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି, ଯେଉଁଥିରେ କୁହାଯାଇଛି 2770.28 କୋଟି ଟଙ୍କାର କ୍ଷୟକ୍ଷତି ଘଟିଛି ଏବଂ ସେଣ୍ଟ୍ରାଲ ଆସିଷ୍ଟାନ୍ସ ମଗାଯାଇଛି 2014.09 କୋଟି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଏବଂ ବାକି ଯେଉଁ ଅର୍ଥ ରହିଲା, ତାକୁ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ, ଅର୍ଥାତ୍ ବର୍ଷ 2018-19ରେ ଆଡଜଷ୍ଟ କରାଯିବ। କିନ୍ତୁ ଏହା ଭିତରେ ଆଉ ଗୋଟିଏ ବଡ଼ କଥା ଆସୁଛି, ତୁରନ୍ତ କେଉଁଭଳି ଭାବରେ ପୁନରୁଦ୍ଧାର କାମକୁ ଆଗକୁ ବଢ଼ାଯାଇପାରିବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ନିକଟରେ ସହାୟତା ରାଶିକୁ ପହଞ୍ଚାଯାଇପାରିବ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ କ୍ରିୟାଶୀଳ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ଯାଇ 1000 କୋଟି ଟଙ୍କାର ତୁରନ୍ତ ଅନୁଦାନ ମଗାଯାଇଛି। ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଭାବିତ ଅଞ୍ଚଳ ବୁଲିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାବିତ ଅଞ୍ଚଳ ବୁଲିଥିଲେ। ତ ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗଜପତି ଜିଲ୍ଲାର ପୁନଃ ନିର୍ମାଣ ପାଇଁ ଯଥେଷ୍ଟ ଜୋର ଦିଆଯାଉଥିବା ବେଳେ ରାଜ୍ୟ ସରକାର ଯେତେବେଳେ ଚିଠି ଲେଖି ଅବଗତ କରାଉଛନ୍ତି ଏବଂ କେନ୍ଦ୍ରଠାରୁ ତୁରନ୍ତ 1000 କୋଟି ଟଙ୍କାର ସହାୟତା ଲୋଡ଼ିଛନ୍ତି, ନଜର ରହିବ ଯେ ପ୍ରକୃତରେ ଏ ଟଙ୍କା କେବେ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖକୁ ଆସୁଛି ଏବଂ ତିତ୍ଲି କ୍ଷୟକ୍ଷତି ଯାହା ଆଘାତ ଦେଇଛି ବା ତିତ୍ଲି ଯେଉଁ କ୍ଷତ ପହଞ୍ଚାଇଛି, ତାକୁ କେଉଁଭଳି ଭାବରେ ଭରଣା କରାଯାଉଛି।